Guys, back to the my YouTube channel. ମୁଁ ହେଉଛି ଆପଣ ଦ ଓଡି ଟେକର। ଜୟ ଜଗନ୍ନାଥ। ତ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଛୋଟିଆ ସା ଭ୍ଲଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ସେଇ ଦିନ ପଳେଇ ଆସିଛି ଯୋଉ ଦିନ ପାଇଁ ମୋର ଅପେକ୍ଷା ଥିଲା। ଆଜି ସେଇ ଦିନ ପଳେଇ ଆସିଛି। ମୁଁ ବହୁତ ଦିନ ଧରି ଗୋଟେ ସ୍ୱପ୍ନ ଦେଖିଥିଲି। ଆଉ ସାଙ୍ଗମାନେ, ମତେ ସବୁବେଳେ ସମସ୍ତେ କହିବାର, ସାଇକେଲ ଚଲେଇଲେ କଣ ମିଳିବ, ସାଇକେଲ ଚଲେଇଲେ କଣ ମିଳିବ? ଆଉ ଘରେ ବି ବହୁତ ପାଟି କରୁଥିଲେ। ଆଜି ସେଇ ଦିନ ପଳେଇ ଆସିଛି ସମସ୍ତଙ୍କୁ ମୁଁ ଉତ୍ତର ଦେବାର। ଆଜି ସେଇ ଦିନ ପଳେଇ ଆସିଛି, ମୁଁ ବହୁତ ଦିନ ହେଲା ଭାବିଥିବା ଗୋଟେ କଥା କି ସମସ୍ତେ ମତେ କହୁଛନ୍ତି ସାଇକେଲ ଚଲେଇଲେ କଣ ହବ, କଣ ହବ, କଣ ମିଳିବ। ତ ଆଜି ସେଇ ଦିନ ପଳେଇ ଆସିଛି ସମସ୍ତଙ୍କୁ ଉତ୍ତର ଦେବାର। ହଁ ସାଙ୍ଗମାନେ, ମୁଁ ଆଜି ବର୍ତ୍ତମାନ ଆପଣଙ୍କ ଦା ଓଡି ଟେକର, ଯିଏକି ଆପଣଙ୍କର ଛୋଟିଆ ସା ଭାଇ ଦୀପକ, ସିଏ ଆଜି ଯାଉଛି ଷ୍ଟେଟ ଲେଭଲ ସାଇକେଲ ରେସ୍ରେ। ଆଉ ସେଇ ସାଇକେଲ ରେସ୍ ହେବାକୁ ଯାଉଛି ହାଇଦ୍ରାବାଦରେ। ହଁ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ, ଆଜି ସେଥିପାଇଁ ମୁଁ ଯାଉଛି, ଯାହାକି ମୁଁ ରେଜିଷ୍ଟ୍ରେସନ କରିଦେଇଛି। ତ ତଥାପି ଆଜି 6/7 ମୋର ମାନେ 9 ତାରିଖରେ ଅଛି ମୋର ସାଇକେଲ ରେସ୍, କିନ୍ତୁ 6/7ରେ ଆଜି ଡାକିଥିଲେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ସାଇକେଲ ରେସ୍ ପାଇଁ ରେଡି ହେବା ପାଇଁ। ତ ବର୍ତ୍ତମାନ ଆଜି ଆମର ଏଠି ଗୋଟେ ଅଥ୍ରି ମଲ୍ ବୋଲି ଗୋଟେ ଅଛି, ସେ ମଲ୍କୁ ଆଜି ଡାକିଛନ୍ତି। ସେଠି କିଛି ସାର୍ଟ ପ୍ୟାଣ୍ଟ ଦେବେ, ଯାହାକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆମର ଯୋଉ ସାଇକେଲ ରେସ୍ ହବ। ତ ଫାଇନାଲି ଏବେ ବର୍ତ୍ତମାନ ମୁଁ ଘରୁ ରେଡି ଫେଡି ହେଇକି ବାହାରୁଛି, କାରଣ ଆଜି ଗୋଟେ ମୋର ସ୍ପେସିଆଲ ଗୋଟେ ଦିନ। ଜୟ ଜଗନ୍ନାଥ। ଭଗବାନ ମହାପ୍ରଭୁକୁ ମୁଁ ବହୁତ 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 ପ୍ରେ କରୁଛି। ଯେତିକି ଓଡ଼ିଆବାସୀ ଅଛନ୍ତି, ମତେ ଯେତେ ଭାଇମାନେ ସପୋର୍ଟ କରିଛନ୍ତି ଓ ସମସ୍ତେ ଇଣ୍ଡିଆର ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ, ଆପଣ ପାଇଁ ମୁଁ ଏଇ ଜାଗାକୁ ଆସିଛି। ସମସ୍ତଙ୍କୁ ନମସ୍କାର, ନମସ୍କାର, ନମସ୍କାର। ତ ଚାଲ ଫାଇନାଲି ବାହାରିବା। ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡି ହେଇକି ମୋ ଗରୁଡ଼କୁ ପୋଛାପୋଛି କରିକି କାଢିଦେଲି। ତ ବର୍ତ୍ତମାନ ଏବେ ଯିବା, ରାଜା ବୋଲି ଗୋଟେ ସାଙ୍ଗ ଅଛି ମୋର, ତା ହଷ୍ଟେଲକୁ ଯିବା, ତାର ମୋର ମିଶିକି ଯିବୁ। ତ ଫାଇନାଲି ମୋ ଗରୁଡ଼କୁ ଷ୍ଟାର୍ଟ କରିକି ଏବେ ବାହାରିବା। ତ ଫାଇନାଲି ଚାଲ, ଜୟ ଜଗନ୍ନାଥ। ରାସ୍ତାରେ ଗଲାବେଳେ ଦେଖା ହେଇଗଲା ଆମ ରିଙ୍କୁ ଭାଇ ସହିତ। ଆଉ ରିଙ୍କୁ ଭାଇ ତାଙ୍କ ଗାଡି ନେବାକୁ ଯାଉଛନ୍ତି ବର୍ତ୍ତମାନ, ସର୍ଭିସ ଦେବାକୁ ଦେଇଥିଲେ ଗାଡିକୁ ସର୍ଭିସିଂ କରିବା ପାଇଁ। ତ ଏବେ ଯାଉଛନ୍ତି ଗାଡି ଆଣିବା ପାଇଁ। ତ ରିଙ୍କୁ ଭାଇଙ୍କୁ ସେଠି ଡର, ମୁଁ ବାହାରି ପଡିବି ମୋର ମଞ୍ଜିଲକୁ। ତ ଫାଇନାଲି ଚାଲ ମାନେ, ବର୍ତ୍ତମାନ ମୁଁ ରାଜାର ହଷ୍ଟେଲ ପାଖକୁ ପଳେଇ ଆସିଛି। ଆଉ ରାଜା ପଳେଇ ଆଇଲା ରେଡି ଫେଡି ହେଇକି। କେତେ ଲେଟ୍ କରୁଛି ଦେଖୁନ ଭାଇ, ବୋଉ ମାଗିନା ଭଳିଆ। ତ ଫାଇନାଲି ଯିବା ଚାଲ ଅଥ୍ରି ମହଲ। ତ ସେଠି ଆଜି କଣ କଣ ମିଳିବ। ତ ଫାଇନାଲି ଚାଲ ବାହାରି ଯିବା, ଆମ ଗରୁଡ଼କୁ କାଢିବା ପୁଣି ଥରେ। ଅଛି ବୁଝିଲୁ, बैठ जा, बैठ जा, बैठ जा ଜଲ୍ଦି। ଫାଇନାଲି ପଳେଇ ଆସିଲୁ ଆମେ ଅତ୍ରି ମହଲ। ଆଉ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି, ଇଏ ହଉଛି ଅତ୍ରି ମହଲ। ବର୍ତ୍ତମାନ ଆମେ ଏଇ ଗାଡିକି ଦେଖିଲୁ ଭାଇ, ଆମେ ଭାବିଲୁ କି ଯୋଉ ଦିବ୍ୟନାଥ ଫିଲ୍ମ ସୁଟ୍ ହେଇଛି, ଯେମିତିକି ହର୍ଷ ଏଇ ଗାଡିରେ ବୁଲୁଛି, ତ ଭାବିଲି ଆମେ ସତରେ କଣ ସିଆଡେ ହର୍ଷ ପଳେଇ ଆସିଲା ବୋଲି। ତ ବର୍ତ୍ତମାନ ଏଇ ମହଲକୁ ଆମେ ଯିବୁ, ଏବେ ଏଣ୍ଟ୍ରି କରିବୁ। ଚାଲ ଫାଇନାଲି ଯିବା। ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡି ପାର୍କିଂ କରିକି ଆମର ଗୋଟେ ଭାଇ, ତାଙ୍କେ ବି ବର୍ତ୍ତମାନ ସାଇକେଲ ମାନେ ଯେମିତିକି ଷ୍ଟାର୍ଟ ନେବାକୁ ଆସୁଛନ୍ତି। ବର୍ତ୍ତମାନ ଆମେ ଯିବା, ଫାଇନାଲି ଚାଲ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଏ ଭିତରେ ସବୁ ସାର୍ଟ ପ୍ୟାଣ୍ଟ ସବୁ କିଛି ମିଳିବ ଆଇଟମ୍। ଆଉ ଦେଖିପାରୁଥିବେ, ଏ ଭିତରେ ସବୁ କିଛି ମିଳିବ, ସାର୍ଟ ପ୍ୟାଣ୍ଟ, ତା ସହ ସାର୍ଟ ପଛରେ ଆପଣ ନାଁ ଲେଖିବ, ସେଇ ପ୍ରିଣ୍ଟ ବି ମିଳିବ ଏ ଭିତରେ। ଆଉ ସବୁ କିଛି ଇଭେଣ୍ଟ ଚାଲିଛି, ଯେମିତିକି କିଏ କିଏ ସାଇକେଲ ନେବ, ନୂଆ ସାଇକେଲ ନେବ। ତ ଦେଖିପାରୁଥିବେ ସାଙ୍ଗମାନେ, କ'ଣ କ'ଣ ମୋତେ ମିଳିଯାଇଛି ବର୍ତ୍ତମାନ। ଆଉ HCLର ମୋତେ ସବୁ କିଛି ସାର୍ଟିଫିକେଟ୍ ମିଳିଯାଇଛି। ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି। ମୋର ନମ୍ବର ହେଉଛି 417। ଆଉ ଏଇ ଯେଉଁ ଅଛି ଏଇ ପ୍ଲେଟ୍ଟାରେ ସବୁ କିଛି କାମ। ଆଉ ଦେଖିପାରୁଥିବେ ଆଉ କ'ଣ କ'ଣ ମିଳିଛି। କାଟରେ କାଟେ, ଜଲ୍ଦି କାଟେ, କ'ଣ କ'ଣ ମିଳିଛି। ଆଉ ଦେଖ, 417 ନମ୍ବର ଏଇଟା ମୁଁ ମୋ ସାର୍ଟ ଆଗରେ ଲଗେଇବି। ଆଉ ଦେଖ, ମୋ ନାଁ ବି ଅଛି ଦୀପକ କୁମାର, ଆଉ ଆମେଚର ରୋଡ଼ ରେସ୍, ଆଉ HCL ସାଇକ୍ଲୋନେଟ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଠି ସବୁ କିଛି ମିଳିଯାଇଛି। ଆଉ ଦେଖିବା କ'ଣ ମିଳିଛି ଏ ଭିତରେ। ରଖିଲୁ ଭଲସେ, ଭଲସେ ରଖେ, ହଁ ଭଲସେ ରଖେ। ଆଉ ତ ଆଉ କ'ଣ ମିଳିଛି? ଟି ସାର୍ଟ, ବୋଟଲ, ପ୍ରୋଟିନ୍ ପାଉଡ଼ର ବି ମିଳିଛି। ପ୍ରୋଟିନ୍ ପାଉଡ଼ର ବି ଆ ଭିତରେ ରଖିବା। ଆଉ ବର୍ତ୍ତମାନ ଆଉ କ'ଣ ଗୋଟେ ପ୍ରୋଟିନ୍ ପାଉଡ଼ର ମିଳିଛି, ସାର୍ଟ ବି ମିଳିଛି। ଆଉ କ'ଣ ମିଳିଛି ଦେଖିବା। ତ ଫାଇନାଲି ଏଇଠି ମୁଁ ମୋ ନାଁ ଦେଇଦେଲି। ଆଉ ମୋର ଏବେ ପ୍ରିଣ୍ଟ ହେବ। ଆଉ ଆସ ଦେଖିବା ଏଇଠି କ'ଣ ଅଛି। ଏଇଠି ଆକ୍ଚୁଆଲି ଅଛି ଆମର ମ୍ୟାପ୍। ମ୍ୟାପ୍ରେ କେମିତି କ'ଣ ଯିବା ଦେଖ ତମେ, ଏଇଠି କେମିତି କ'ଣ ଯିବା ଦେଖ। ଏଇଠି ରାସ୍ତାରେ ମାନେ ଲେଖା ହେଇଛି, ଏଇଟା ହେଉଛି ମ୍ୟାପ୍। ଆଉ କେମିତି କ'ଣ ଯିବା, ଏଇଠୁ ଏଇଠି ଗଲେ ଷ୍ଟାର୍ଟ ହବ। ବର୍ତ୍ତମାନ ମୋ ସାର୍ଟ ପ୍ରିଣ୍ଟ ହେଇଯାଇଛି, ଦେଖିପାରୁଥିବେ।
ମାନେ ବର୍ତ୍ତମାନ ମତେ ବେଗ୍ ଆଉ ସବୁ କିଛି ସାମାନ ମିଳିଗଲା। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦଉଛି, ମୋର 48 କିଲୋମିଟରର ରେସ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଦେଖଉଛି, ଦେଖନ୍ତୁ। ଆକ୍ଚୁଆଲି ଏଇଠି ହବ ଷ୍ଟାର୍ଟ, ଏଇଠି ଷ୍ଟାର୍ଟ ହବ। ଷ୍ଟାର୍ଟ ହେଇକି ଏଇଠୁ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇକି ଗଲ, ଫାଷ୍ଟ ଗୋଟେ ରାଉଣ୍ଡ ହବ। ଗୋଟେ ରାଉଣ୍ଡ ମାରିଲା ପରେ
ଗୋଟେ ରାଉଣ୍ଡ ମାରିକି ଏଇଠୁ ୟୁଟର୍ନ ହବ। ୟୁଟର୍ନ ହେଇକି ଡାଇରେକ୍ଟ ଏଠିକି ଆସିଲା ପରେ ଜିତିଲ। ଆଉ ଦେଖ, ଏଠି ଲେଖେଇଛି 24 24 କିଲୋମିଟର। ତ ଗୋଟେ ୟୁଟର୍ନରେ 48 କିଲୋମିଟର ରହୁଛି, ରେସ୍ଟା 48 କିଲୋମିଟର ରହୁଛି। ଏଠିକି ଆସିଲା ପରେ ଜିତିଲ, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ ଆଉ ସବୁ ମୋର ସାମାନ କିଛି ନେଇକି ବର୍ତ୍ତମାନ ଏବେ ବାହାରିଛୁ। ତା ସହିତ ଆମ ରାଜା ଅଛି। ରାଜା, ଯିବା ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ସେଇ ମହଲରୁ ପଳେଇ ଆସିଲୁ ଆମ ରୁମକୁ, ଯାଇକି ଆମ ଭାଇ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ଘରୁ। ଆଉ ବର୍ତ୍ତମାନ ହାଏ। ଆଉ ତ ଫାଇନାଲି ଆଜି ଏଇଠି ବ୍ଲଗଟା ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।